Reporters Today, Odisha's fastest growing web news channel.
ଚଳିତ ବର୍ଷ ସାରା ରାଜ୍ୟରେ ଏକକ ଷାଣ୍ମାସିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହି ପରୀକ୍ଷାରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। କେତେକ ସ୍ଥାନରେ ପ୍ରଶ୍ନପତ୍ର ଅଭାବରୁ କଳାପଟାରେ ପ୍ରଶ୍ନ ଲେଖାଯାଇଥିଲା। ଏହି ତ୍ରୁଟିର ତଦନ୍ତ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଜି ଗଣଶିକ୍ଷା ବିଭାଗର ଆୟୋଜିତ ଏକ ବୈଠକରେ ସମସ୍ତ ତ୍ରୁଟିର ସମୀକ୍ଷା ପରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଗଣଶିକ୍ଷା ସଚିବ ତଥା କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ଏପରିକି 15 ଦିନ ମଧ୍ୟରେ ତଦନ୍ତ ଶେଷ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗଣଶିକ୍ଷା ବିଭାଗ ମଧ୍ୟ ପ୍ରଶ୍ନପତ୍ର ନିଅଣ୍ଟ ହେବା ନେଇ ପ୍ରତିକ୍ରିୟା ରଖିଛି। 3,58,97,610 ଆବଶ୍ୟକ ଥିବା ବେଳେ 3,09,64,613ଟି ପ୍ରଶ୍ନପତ୍ର ବଣ୍ଟାଯାଇଥିଲା।
ଏକକ ପରୀକ୍ଷା ସମ୍ପର୍କରେ ନିଶ୍ଚିନ୍ତ ଭାବରେ ତ ପରୀକ୍ଷା ଜାରି ଅଛି 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ। ପ୍ରଥମ ଦିନେ 2 ଦିନ ଟିକେ ସମସ୍ୟା ଆସିଥିଲା। ଯେହେତୁ ପ୍ରଥମ ଥର ପାଇଁ ଏଥର ଏକକ ପରୀକ୍ଷା ହେଉଛି ଏବଂ ସମଗ୍ର ରାଜ୍ୟରେ ଗୋଟିଏ ସମୟରେ ନିର୍ଦ୍ଦିଷ୍ଟ ବିଷୟ ଏବଂ ସମଗ୍ର ରାଜ୍ୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇକରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଥର, ତେଣୁ କିଛି ସମସ୍ୟା ନିଶ୍ଚିନ୍ତ ଭାବରେ ଦେଖାଦେଇଥିଲା, ଯାହା ଗଣମାଧ୍ୟମ ମାଧ୍ୟମରେ ଏବଂ ବିଭିନ୍ନ ସ୍କୁଲ ବିଭାଗ ମାଧ୍ୟମରେ ଆମ ନଜରକୁ ଆସିଥିଲା। ସେ ସମ୍ପର୍କରେ ଆଜି ମୁଁ ବିଭାଗୀୟ ଅଧିକାରୀମାନଙ୍କର ବୈଠକ ଡାକିଥିଲି ଏବଂ ସେଠାରେ ଆମର 35 ଲକ୍ଷ ପ୍ରଶ୍ନ ଦରକାର ଥିଲାବେଳେ ଆମେ ଯଦିଓ ଛପାଯାଇଛି, କିନ୍ତୁ 30 ଲକ୍ଷ ପ୍ରଶ୍ନ ଡିଷ୍ଟ୍ରିବ୍ୟୁଟ୍ କରିବାରେ ଆମେ ସମର୍ଥ ହେଇଥିଲୁ। ଯେହେତୁ ଟିକେ କିଛି ସେଇଥିପାଇଁ ସମସ୍ୟା ବିଭିନ୍ନ ଜାଗାରେ କିଛି କିଛି ଆସିଥିଲା, ଯେଉଁଥିପାଇଁ ଆପଣ ଜେରକ୍ସ ବା କଳାପଟା ଲେଖା କଥା ଟିକେ ଆସିଥିଲା। ଯେହେତୁ ପ୍ରଥମ ଥର ପାଇଁ ଏ କଥାଟି ହେଇଛି, ତେଣୁ କିଛି ହେଇଥିଲା। କିନ୍ତୁ କାହିଁକି ଏପରି ହେଲା, କ'ଣ ପାଇଁ ହେଲା ଏବଂ ଭବିଷ୍ୟତରେ ଆଉ ଯେପରି ଆସନ୍ତା ଯେଉଁ ପରୀକ୍ଷା ହେଉଛି, ବାର୍ଷିକ ପରୀକ୍ଷା ହେଉଛି, ସେଥିରେ ଯେପରି ଏ ସମସ୍ୟା ନ ଆସିବ, ଏ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଏବଂ ତାକୁ କ'ଣ ପାଇଁ ହେଲା, କାହିଁକି ଆମର ଡିସଲୋକେସନ୍ ହେଲା ଏବଂ where there will be fault, there is fault, ଏ ସମସ୍ୟା ସମ୍ପର୍କରେ ଗୋଟିଏ ତୁରନ୍ତ ତାକୁ ଇନକ୍ୱାରି କରିକିରି 15 ଦିନ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି ଏବଂ ସେ ଅନୁସାରେ କଥା ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।